ରସୁଣକୁ ଔଷଧ ରୂପେ ବ୍ୟବହାର କରିବା ପାଇଁ କିଛିଟା ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, କାହିଁକିନା ରସୁଣ ସମସ୍ତଙ୍କ ପାଇଁ ଉପକାରୀ ନୁହେଁ। କିଛି ଏମିତି ରୋଗୀ ଅଛନ୍ତି ଯେଉଁମାନଙ୍କ ପାଇଁ ରସୁଣ ଔଷଧ ନୁହେଁ, ବିଷ ଭଳି କାମ ଦେଇଥାଏ। କିଛି ରୋଗୀ ଅଛନ୍ତି ଯେଉଁମାନଙ୍କୁ ରସୁଣ ଖାଇବା ମନା। 2ଟି ପାଖୁଡ଼ା ରସୁଣ ଚୋପା ଛଡ଼ାଇ ନେବେ, ଛୋଟ ଛୋଟ କରି କାଟି ସକାଳେ ଖାଲି ପେଟରେ ଜଳ ସହିତ ଗିଳିଦେବେ। ଏହାର ପ୍ରୟୋଗ କିଛି ମାସ କଲା ପରେ ଆପଣଙ୍କର କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ହୋଇଯିବ, ଉଚ୍ଚ ରକ୍ତଚାପ ମଧ୍ୟ କଣ୍ଟ୍ରୋଲ ହୋଇଯିବ। ମନେ ରଖିବେ, ରସୁଣକୁ ଚୋବେଇବେ ନାହିଁ, ପାଣି ସହିତ ଗିଳିଦେବେ। ପକ୍ଷାଘାତ ରୋଗ ପାଇଁ ମଧ୍ୟ ରସୁଣ ଏକ ଅବ୍ୟର୍ଥ ଔଷଧ। ରସୁଣର 5 ଗୋଟି ପାଖୁଡ଼ା ନେଇ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି 500 ମିଲିଲିଟର ଗାଈ କ୍ଷୀରରେ ମିଶାଇ ଅଗ୍ନିରେ ବସାଇ ସିଝାଇବେ। ରସୁଣ ସିଝିଗଲା ପରେ ଓହ୍ଲାଇ ରଖିବେ। ଏହାକୁ ରାତିର ଶୋଇବା ସମୟରେ ରୋଗୀକୁ ପିଇବାକୁ ଦେବେ। ଅନ୍ୟ ଔଷଧ ଖାଉଥିଲେ ମଧ୍ୟ ଏହାକୁ ଅନୁପାନ ରୂପରେ ଦେବେ, ପଥ୍ୟ ଭାବରେ ମଧ୍ୟ ଦେଇପାରିବେ। 1ରୁ 2 ମାସ ପ୍ରୟୋଗ କରି ଦେଖନ୍ତୁ। ଶୀତକାଳରେ ଏହାର ନିୟମିତ ପ୍ରୟୋଗ ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ପ୍ରୟୋଗ ଦ୍ୱାରା ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ଆମବାତ, ଗଣ୍ଠିବାତ, ପକ୍ଷାଘାତ, ଫୁସଫୁସରେ ଟିବି ଆଦିରେ ଅମୃତ ପରି ଗୁଣକାରୀ ହୋଇଥାଏ। ଟିବି ନାଶକ ରସୁଣ ଗୋଟିଏ ଟିବି ନାଶକ ଔଷଧ। ଚୋପାଛଡ଼ା ରସୁଣ 250 ଗ୍ରାମକୁ ଦରକୁଟା କରି ତାକୁ 10 କେଜି ପାଣି ଦେଇ ସିଝାଇବେ। ଏକ ଚତୁର୍ଥାଂଶ ରହିଲେ ଓହ୍ଲାଇ ଛାଣି ଆଣିବେ। ସେଥିରେ 2 କେଜି 500 ଗ୍ରାମ ଗାଈ ଘିଅ ଓ ସମପରିମାଣର ଛେଳି କ୍ଷୀର ମିଶାଇ ପୁଣି ଅଗ୍ନିରେ ବସାଇ ପାକ କରିବେ। ସବୁ ଶୁଖିଯାଇ ଘୃତ ମାତ୍ର ଶେଷ ରହିଗଲେ ଓହ୍ଲାଇ ଛାଣି ସେ ଘୃତକୁ କୌଣସି କାଚ ପାତ୍ରରେ ରଖିବେ। ମୁହଁ ବନ୍ଦ କରି ସେ ମୁହଁରେ 3 ପରସ୍ତ କପଡ଼ାକୁ ଗୁଡ଼ାଇ ତାକୁ ଧାନ ଭିତରେ 1 ମାସ ପାଇଁ ପୋତିକି ରଖିବେ। ତାପରେ ତାକୁ ବାହାର କରି 5ରୁ 10 ଗ୍ରାମ ମାତ୍ରାରେ ଗରମ କ୍ଷୀରରେ ମିଶାଇ ସକାଳ ଏବଂ ସନ୍ଧ୍ୟାରେ ପ୍ରୟୋଗ କରିବେ। ଫୁସଫୁସ ଏବଂ ଶ୍ୱାସ ରୋଗ ପାଇଁ ରସୁଣ ଏକ ଅବ୍ୟର୍ଥ ଔଷଧ। ରସୁଣ ରସ 10 ଟୋପାରେ 20 ଟୋପା ମହୁ ମିଶାଇ ଦିନକୁ 4 ଥର ସେବନ କଲେ କାଶ, ଶ୍ୱାସ, ଶ୍ୱାସନଳିକା ପ୍ରଦାହ, ଫୁସଫୁସ ଶୋଥ, ଫୁସଫୁସ ପାକ ଆଦି ରୋଗ ନଷ୍ଟ ହୋଇଥାଏ। ହୁପିଂ କାଶ ରୋଗରେ ରସୁଣ ରସ 20 ଟୋପାକୁ ମହୁରେ ମିଶାଇ ପ୍ରତ୍ୟେକ 4 ଘଣ୍ଟାରେ ଥରେ ଲେଖାଏଁ ସେବନ କରାଇଲେ ପିଲାମାନଙ୍କର ହୁପିଂ କାଶ ଭଲ ହୋଇଥାଏ। କାନବିନ୍ଧା ରୋଗ ପାଇଁ ରସୁଣ ମଧ୍ୟ ଏକ ଅବ୍ୟର୍ଥ ଔଷଧ। ରସୁଣ 10 ଗ୍ରାମକୁ 30 ଗ୍ରାମ ସୋରିଷ ତେଲରେ ଭଲ ଭାବରେ ଅଗ୍ନିରେ ପାକ କରି ଛାଣି ଏକ ଶିଶିରେ ରଖିବେ। ଏହି ତୈଳକୁ ଟିକିଏ ଉଷୁମ କରି କାନରେ 3 ଟୋପା କରି ପକାଇଲେ କାନବିନ୍ଧା ଭଲ ହୋଇଥାଏ। ଯଦି ତୁରନ୍ତ କାନବିନ୍ଧା ହେଉଛି, ଆପଣଙ୍କ ପାଖରେ କୌଣସି ଔଷଧ ନାହିଁ, ତାହେଲେ ରସୁଣ ଗୋଟେ କୋଲାକୁ ଛେଚି ଗୋଟେ ଚାମଚରେ ଅଧା ଚାମଚ ତେଲ, ସୋରିଷ ତେଲ ନେଇ ତାକୁ ଉଷୁମ କରିବେ। ସେଇ ତେଲ ହାତକୁ ଗରମ ଲାଗୁନଥିବ, ସେଇ ଅବସ୍ଥାରେ 3-4 ଟୋପା କାନରେ ପକାଇଦେବେ। ଦେଖିବେ ତୁରନ୍ତ କାନ ବିନ୍ଧା ବନ୍ଦ ହୋଇଯିବ। ଅଧକପାଳି ବା ମାଇଗ୍ରେନ୍ ପାଇଁ ରସୁଣ ମଧ୍ୟ ଏକ ଅବ୍ୟର୍ଥ ଔଷଧ। ରସୁଣ ରସ 10 ଗ୍ରାମରେ ହେଙ୍ଗୁ 1 ଗ୍ରାମ ମିଶାଇ ଭଲ ଭାବରେ ଘୋଟି ଶିଶିରେ ରଖିବେ। ଅଧକପାଳି ବିନ୍ଧା ଯେଉଁ ପଟରେ ହେଉଥିବ ସେଇପଟ ନାକରେ 4 ଟୋପା ପକାଇ ଭିତରକୁ ଟାଣିବେ, ସଙ୍ଗେ ସଙ୍ଗେ ଉପଶମ ମିଳିବ। ବାତନାଶକ ରସୁଣ ମଧ୍ୟ ଏକ ବାତନାଶକ ଔଷଧ। ରସୁଣ ରସ 5 ଗ୍ରାମକୁ ଗାଈ କ୍ଷୀରରେ ମିଶାଇ ଦୈନନ୍ଦିନ ପିଇବେ ଏବଂ ରସୁଣ ରସ 10 ଗ୍ରାମକୁ ସୋରିଷ ତେଲ 100 ଗ୍ରାମ ମିଶାଇ ଅଗ୍ନିରେ ବସାଇ ପାକ କରିବେ। ତୈଳ ମାତ୍ର ଶେଷ ରହିଲେ ସିଝି ସାରି ତୈଳ କେବଳ ରହିଯିବ, ତାକୁ ଓହ୍ଲାଇ ଛାଣି ମୁଣ୍ଡ ବ୍ୟଥା ବା ଯେକୌଣସି ବଥା ସ୍ଥାନରେ ମାଲିସ କଲେ ଏହାଦ୍ୱାରା ଆମ ବାତ, ବାତ ରୋଗ, ଅର୍ଦ୍ଧାଙ୍ଗ ବାତ, ବେଦନା, କଷ୍ଟ ଆଦି ନଷ୍ଟ ହୋଇଥାଏ। ରସୁଣର ଔଷଧ ସେବନ କରିବା ସମୟରେ କେତୋଟି ସତର୍କତା ଅବଲମ୍ବନ କରିବେ। ଖଟା, ଅମ୍ଳ ପଦାର୍ଥ, ଗୁଡ଼, ଆଚାର କିମ୍ବା ଉଷ୍ଣ ଗୁଣ ଥିବା ପଦାର୍ଥମାନଙ୍କର ସେବନ କରିବେ ନାହିଁ। ଯଦି ରସୁଣ ସେବନ କାଳରେ ଅଧିକ ଗରମ ଲାଗିଲା, ତାହେଲେ କିଛି ଦିନ ପାଇଁ ରସୁଣ ସେବନ ବନ୍ଦ କରି ପୁଣି ଆରମ୍ଭ କରିବେ କିମ୍ବା ରସୁଣ ଔଷଧର ମାତ୍ରା କିଛି କମେଇ ଦେବେ। ରସୁଣ ସେବନ ବେଳେ ଯଦି କୌଣସି ପ୍ରକାର କଷ୍ଟ କିମ୍ବା ଉପଦ୍ରବ ଅନୁଭବ କରନ୍ତି, ତାହେଲେ ଘିଅ ଓ ଦୁଧର ମାତ୍ରା ବେଶୀ କରିଦେବେ। ବେଶୀ କ୍ରୋଧୀ, ପିତ୍ତ ପ୍ରକୃତିର ରୋଗୀକୁ ରସୁଣ ଔଷଧ ଦେବେ ନାହିଁ। ଯେଉଁମାନଙ୍କର କ୍ରୋଧ ଅଧିକା, ଯେଉଁମାନେ ଖୁବ୍ ଜଲ୍ଦି ରାଗିଯାଆନ୍ତି, ଗର୍ଜନ କରନ୍ତି, ସେଇମାନଙ୍କୁ ରସୁଣ ଔଷଧ ଦେବେ ନାହିଁ। ପିତ୍ତ ଅଧିକା, ଯେଉଁମାନଙ୍କର ପିତ୍ତ ଦୋଷ ଥାଏ, ସେମାନଙ୍କୁ ରସୁଣ ଔଷଧ ଦେବେ ନାହିଁ। ଗର୍ଭବତୀ ମହିଳା, କୁଷ୍ଠରୋଗୀ, ମୂତ୍ରାଶୟ ରୋଗୀ, ତରଳ ଝାଡ଼ା ହେଉଥିବା ରୋଗୀ, ମୂତ୍ରପିଣ୍ଡର ଜଳନ ହେଉଥିବା ରୋଗୀ, ବାନ୍ତି ହେଉଥିବା ରୋଗୀ, ରକ୍ତପିତ୍ତ ରୋଗ ଥିବା, ସ୍ୱପ୍ନଦୋଷ, ଅର୍ଶ ଓ ଅତ୍ୟନ୍ତ ଦୁର୍ବଳ ଆଦି ରୋଗୀଙ୍କ ଉପରେ ରସୁଣ ଔଷଧର ପ୍ରୟୋଗ କରିବେ ନାହିଁ। କାନବିନ୍ଧା ରୋଗରେ ରସୁଣ ଏକ ଅବ୍ୟର୍ଥ ଔଷଧ, କାରଣ ମୁଁ ନିଜେ ଏହାକୁ ଅନୁଭବ କରିଛି ବା ଏହାର ପ୍ରୟୋଗ କରି ଲାଭବାନ ହୋଇଛି। ଆପଣମାନେ ନିଶ୍ଚୟ ପରୀକ୍ଷା କରନ୍ତୁ, ଜାଣିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ପ୍ରିୟଜନମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।